ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପାର୍ଲାମେଣ୍ଟରେ ନବୀନ ସରକାର ଅମଳରେ 10 ଲକ୍ଷ କୋଟି ଟଙ୍କା ଖଣି ଲୁଟ୍‌ରେ ସିବିଆଇ ତଦନ୍ତ ଦାବି କଲେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ। 14 ବର୍ଷ ତଳର ପ୍ରତିଶ୍ରୁତି ପୂରଣ କଲେ। ଅଗଷ୍ଟ 21, 2010ରେ ଭୁବନେଶ୍ୱରରେ ନବୀନ ପଟ୍ଟନାୟକଙ୍କ ସରକାରର ଖଣି ମହାଦୁର୍ନୀତି ବିରୁଦ୍ଧରେ ଐତିହାସିକ ମଶାଲ ରାଲିର ନେତୃତ୍ୱ ନେଇଥିଲେ ଦୁଇ ବନ୍ଧୁ ଦେବୀପ୍ରସାଦ ପୃଷ୍ଟି ଓ ପ୍ରଦୀପ ପୁରୋହିତ। ପ୍ରଦୀପ ଥିଲେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ସଭାପତି ଓ ପୃଷ୍ଟି ଥିଲେ ଉତ୍କଳ ବିକାଶ ଯୁବ ପରିଷଦର ସଭାପତି। ଯୁବନେତା ବିକ୍ରମ ସ୍ୱାଇଁ ଓ ଝାରସୁଗୁଡ଼ାର ନେତା ଅନନ୍ତଙ୍କ ସହଯୋଗ ଗୁରୁତ୍ୱପୂର୍ଣ୍ଣ ଥିଲା। ହଜାର ହଜାର ମହିଳା ଓ ପୁରୁଷ ଯୁବସାଥୀ ହାତରେ ଜ୍ୱଳନ୍ତ ମଶାଲ ଧରି ଦୀର୍ଘ 6 କିଲୋମିଟର ରାସ୍ତା ରାଜଧାନୀ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଖଣିଚୋରଙ୍କୁ ଧର ଧର ନାରା ଦେଇଥିଲେ। ଏବେ 14 ବର୍ଷ ପରେ ସାଂସଦ ହେବା ପରେ ପୁରୋହିତ ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ଲୋକସଭାରେ ନବୀନ ପଟ୍ଟନାୟକ ସରକାରର ଖଣି ମହାଲୁଟ୍‌ର ସିବିଆଇ ତଦନ୍ତ ଦାବି କରିଛନ୍ତି। ତାଙ୍କୁ ବନ୍ଧୁ ଦେବୀପ୍ରସାଦ ପୃଷ୍ଟି ଅଭିନନ୍ଦନ ଜଣାଇଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।